ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଦିରୁମ ସାଇବର କେଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ୟୁଏନ୍ କାର୍ଡ଼ ଅଥବା ଇ ଶ୍ରମ କାର୍ଡ଼ କିପରି ଆପ୍ଲାଏ କରାଯାଏ, ଏହା ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଏହାର ଫାଇଦା କ'ଣ ଟିକେ ଜାଣିଦେବା। ଏଟା ଏ କାର୍ଡ଼କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ଯେଉଁଟା କେବଳ ଓଡ଼ିଶାରେ ନୁହଁ, ପୁରା ଭାରତରେ ଏଇଟା ଏ କାର୍ଡ଼ ବନାଯାଉଛି, ଯେଉଁଥିରେ 38 କୋଟି ଲେବରଙ୍କର ଡାଟା ଗଭର୍ଣ୍ଣମେଣ୍ଟ କଲେକ୍ଟ କରୁଛି। ଏହାଦ୍ୱାରା କିଛି ଗଭର୍ଣ୍ଣମେଣ୍ଟ ଡାଟା ରହିଲେ ସେମାନଙ୍କ ପାଇଁ କିଛି ଯୋଜନା ପ୍ରସ୍ତୁତ କରିପାରିବ। ଆଉ ଯଦି କୌଣସି ମୃତ୍ୟୁ ହେଉଛି କୌଣସି ଲୋକର ଏ କାର୍ଡ଼ ଏ ବର୍ଷକ ଭିତରେ, ଏ କାର୍ଡ଼ କରିବାର ବର୍ଷକ ଭିତରେ କୌଣସି ଲୋକର ମୃତ୍ୟୁ ହେଉଛି, ତାକୁ 1 ଲକ୍ଷ ଟଙ୍କାର ବୀମା, ଆଉ ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଉଛି ତାହେଲେ 2 ଲକ୍ଷ ଟଙ୍କା ପାଇପାରିବେ। ଆଉ ଏହାଦ୍ୱାରା ଦାଦନ ଶ୍ରମିକମାନଙ୍କୁ, ଯେଉଁମାନେ ବାହାରେ ରହି କାମ କରୁଛନ୍ତି, ସେମାନଙ୍କ ଡାଟା ରଖିବାରେ ସରକାରକୁ ସହଯୋଗ ହେବ, ସେଥିରେ ନୂଆ ନିଯୁକ୍ତି ସରକାର ସୃଷ୍ଟି କରିପାରିବ। ଚାଲନ୍ତୁ ସର୍ବପ୍ରଥମେ ଆମେ ଦେଖିବା ଆପ୍ଲାଏ କିପରି କରାଯାଏ ତାର ବିଲକୁଲ। ଚାଲନ୍ତୁ ଦେଖିବା ଏଥିରେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ପ୍ରଥମେ ହେଉଛି ଆଧାର କାର୍ଡ଼, ଦ୍ୱିତୀୟ ହେଉଛି ବ୍ୟାଙ୍କ ପାସବୁକ୍, ତୃତୀୟ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଆବଶ୍ୟକ। ଏଇଟା କମ୍ପଲସରି, ଯଦି ଲିଙ୍କ ନାହିଁ ତାହେଲେ ଏ ପ୍ରୋସେସ୍ରେ ଆପଣ ଅନଲାଇନରେ କରିପାରିବେ ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଯଦି ଲିଙ୍କ ଅଛି ତାହେଲେ ଆପଣଙ୍କୁ ଏ ପ୍ରୋସେସ୍ କରିପାରିବେ। ଫାଷ୍ଟ ଆପଣଙ୍କ ମୋବାଇଲର କୌଣସି ବ୍ରାଉଜର ଖୋଲନ୍ତୁ। ବ୍ରାଉଜର ଖୋଲିଲା ପରେ ସେଠି ଲେଖନ୍ତୁ ରେଜିଷ୍ଟର ଇ ଶ୍ରମ। ଆପଣ ଗୁଗଲରେ ବି ଯଦି ଇ ଶ୍ରମ ଟାଇପ୍ କରନ୍ତୁ ତାହେଲେ register.eshram.gov.in ଏହି ପୋର୍ଟାଲକୁ ଆସିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ସେଲ୍ଫ ରେଜିଷ୍ଟ୍ରେସନ୍। ସେଲ୍ଫ ରେଜିଷ୍ଟ୍ରେସନରେ ନିଜ ଆଧାର ଲିଙ୍କ, ଯେଉଁ ନମ୍ବର ଆଧାରରେ ଲିଙ୍କ ଅଛି ସେଇ ନମ୍ବର ଆପଣ ଦେଲେ ବେହତର ହେବ। ସେଇ ନମ୍ବରଟିକୁ ଏଠି ପକାନ୍ତୁ। ତାପରେ ଏଠି ତଳେ କ୍ୟାପଚା କୋଡ଼୍ ଯେଉଁଟାକ ଆମ ସାମ୍ନାରେ ଏଠି ଦେଖାଯାଉଛି ସେଇଟାକୁ ପକାଇବାକୁ ହେବ। ତାପରେ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଆପଣଙ୍କ କିଛି ସମୟ ମଧ୍ୟରେ ଆପଣଙ୍କ ମୋବାଇଲରେ ଗୋଟେ ଓଟିପି ଆସିବ, ସେ ଓଟିପି ଏଠାରେ ପକାଇବାକୁ ହେବ। ଓଟିପି ପକାଇ ସାରିଲା ପରେ ସବମିଟ୍ କରନ୍ତୁ। ସବମିଟ୍ କରିସାରିଲା ପରେ ଏଠି ଦେଖନ୍ତୁ ଆଧାର ନମ୍ବର ମାଗୁଛି, ତ ଆଧାର ନମ୍ବର ଏଠି ପକାଇଦେବା। ଏଠି I ଆଗ୍ରିରେ କ୍ଲିକ୍ କରିବାକୁ ହେବ। ତାପରେ ସବମିଟ୍ କରିବା। ସବମିଟ୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି ଏଠି ଦେଖାଇ ଦେଉଛି। ତ ସେ ମୋବାଇଲକୁ ଗୋଟେ ଓଟିପି ଯିବ, ସେ ଓଟିପିଟାକୁ ଏଠି ପକାଇବାକୁ ହେବ। ଓଟିପି ପକାଇ ସାରିଲା ପରେ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। କିଛି ସମୟ ମଧ୍ୟରେ ଆପଣଙ୍କ ପର୍ସନାଲ ଡାଟା ଖୋଲିଯିବ ଆମ ସାମ୍ନାରେ। ତାପରେ continue to enter other details. ଏଠି ଦେଖିପାରୁଥିବେ କିଛି ଷ୍ଟେପ୍ ଅଛି, ଆମକୁ ଫଲୋ କରି ଆଗକୁ ବଢ଼ିବାକୁ ପଡ଼ିବ। ତାପରେ ପର୍ସନାଲ ଇନଫର୍ମେସନ୍, ସର୍ବପ୍ରଥମେ ଏଠି ଦେଖନ୍ତୁ ଆମେ ମ୍ୟାରେଡ଼ କିମ୍ବା ଅନମ୍ୟାରେଡ଼, ମ୍ୟାରେଡ଼ ଷ୍ଟେଟ୍। ଏଠି ଦେଖିପାରୁଥିବେ ଯେଉଁଥିରେ ଷ୍ଟାର ଅଛି ନା, ସେଇଟାକୁ ଆମକୁ କମ୍ପଲସରି ଭରିବାକୁ ହେବ, ସେଇଟାକୁ ଆମେ ସ୍କିପ୍ କରିପାରିବା ନାହିଁ। ତ ଷ୍ଟାରକୁ ଭରିବାକୁ ପଡ଼ିବ। ଫାଦର ନେମ୍, ଆପଣଙ୍କ କ୍ୟାଟେଗୋରୀ, ବ୍ଲଡ଼ ଗ୍ରୁପ୍ କମ୍ପଲସରି ନାହିଁ, ଚାହିଁଲେ ଭରିପାରିବେ ନଚେତ୍ ନାହିଁ। ହୋମ୍ ଷ୍ଟେଟ୍, ନିଜର ଷ୍ଟେଟ୍ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଆଡ୍ରେସ୍, ଏଠି ଦେଖୁଥିବେ ଷ୍ଟେଇଂ ଆଟ୍ କରେଣ୍ଟ ଲୋକେସନ୍, ଆପଣ ଏ ଜାଗାରେ କେତେ ବର୍ଷ, ଯେଉଁ କରେଣ୍ଟ ଆଡ୍ରେସ୍ ଦେଇଛନ୍ତି ଏଠା ଏ ଜାଗାରେ ଆପଣ କେତେ ବର୍ଷ ହେଲା ରହୁଛନ୍ତି। ମୁଁ ଏଠି ମୋର୍ ଦ୍ୟାନ୍ 25 ଇୟର୍, କାହିଁକିନା ଏ ଗାଁରେ ତ ସେମ୍ ପ୍ଲେସ୍ରେ ରହୁଛନ୍ତି, ତ ମୋର୍ ଦ୍ୟାନ୍ 25 ଇୟର୍ ଏଠାରେ ଟିକେ ଧ୍ୟାନ ଦେବାକୁ ହେବ। ଯଦି ଆପଣ 18 ବର୍ଷ ବୟସରୁ ହେଇଥିବ ତାହେଲେ ସେଇ ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ। ମାଇଗ୍ରେଣ୍ଟ ୱାର୍କର, ଯଦି ଆପଣ ବାହାରେ କେଉଁଠି ରହିକି କାମ କରୁଛନ୍ତି ତାହେଲେ ଆପଣ ମାଇଗ୍ରେଣ୍ଟ ୱାର୍କର ଦେଇପାରିବେ, ନଚେତ୍ ନୋ କରନ୍ତୁ। ଯଦି ଆପଣ ସେମ୍ ଗାଁରେ ଅଛନ୍ତି କି ଅଦର ଷ୍ଟେଟ୍ରେ ଯଦି ଆପଣ ଯାଇ ରହୁଛନ୍ତି, କୌଣସି ଜାଗାରେ କାମ କରୁଛନ୍ତି, ତ କ'ଣ ପାଇଁ କାମ କରୁଛନ୍ତି ସେଇଟାକୁ ଦେବାକୁ ପଡ଼ିବ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ନିଜ କ୍ୱାଲିଫିକେସନ୍ ଦେବେ। ସାର୍ଟିଫିକେଟ୍ ଏଠି କମ୍ପଲସରି ନାହିଁ, ଆପଣ ଯଦି ଚାହିଁବେ ଅପଲୋଡ଼ କରିପାରିବେ, ନଚେତ୍ ନାହିଁ। ମନ୍ଥଲି ଇନକମ୍ ଆପଣ ନିଜ ଇଚ୍ଛା ଅନୁସାରେ ଦେଇପାରିବେ। ଏଠି କିଛି ଅପସନ୍ ଅଛି, ମୁଁ 10,000ରୁ ବିଲୋ କରୁଛି। ଇନକମ୍ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ଦେଇପାରିବେ, ନଚେତ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ପ୍ରାଇମେରୀ ଅକୁପେସନ୍, ଏଇଟା ଆମର କମ୍ପଲସରି ଦେବାକୁ ପଡ଼ିବ। ଯାହା ଆମେ ଇଏ ଯେଉଁ ସ୍କିଲ୍ ଆପଣ ଜରୁରୀ ନୁହଁ, ଏ ଚାଷୀ ପାଇଁ କେବଳ ନୁହଁ, ଏଇଟା ଆମେ ଯେକୌଣସି କାମ କରୁଛେ ସେଥିରେ ଆମେ ଦେଇପାରିବା। ଯଦି ଆମେ ଟ୍ରକ୍ ଚଲାଉଛେ କିମ୍ବା ଆମେ ସବଜି ବିକୁଛେ କିମ୍ବା ଯାହା ବି ଆମେ ଡ୍ରାଇଭିଂ କରୁଛେ, ଚାହେ ଆମେ କିଛି କୌଣସି ଦୋକାନ କରିଛେ, ଏଠି ବହୁତ ଅପସନ୍ ଅଛି ଆମ ସାମ୍ନାରେ। ଆମେ ଛୋଟ ଛୋଟ ବ୍ୟବସାୟୀ ଯେଉଁ ରିଲେଟେଡ଼୍ ଆମେ ବ୍ୟବସାୟ କରୁଛେ, ସେଇଟାକୁ ଦେବାକୁ ପଡ଼ିବ। ମୁଁ ଏଠି ଚାଷ କରୁଛି ବୋଲି ଦେଉଛି। ଆପଣ ନିଜ ଏଠି ଦେଖନ୍ତୁ, କ୍ଲିକ୍ ଟୁ ଭ୍ୟୁ ଥିଲା ସେ ଉପରେ, ସେଠି ଆପଣ ସେଇ ଅନୁସାରେ ଦେଇପାରିବେ। ତ ମୁଁ ଏଠି କେତେ ବର୍ଷ ହେଲାଣି ଆପଣ ଏଠି କାମ କରୁଛନ୍ତି? 20 ବର୍ଷ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ, ଆପଣଙ୍କ ଆଧାରରେ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ସେଇଟା ଅଟୋମେଟିକ୍ ଶୋ କରିଦେବ। ଏଠି ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଦେଖେଇଲା। ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଦେବାକୁ ଚାହୁଁନାହାନ୍ତି, ଅଦର ଦେବାକୁ ଚାହୁଁଛନ୍ତି, ତାହେଲେ ୟେସ୍ କରନ୍ତୁ। ୟେସ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ଫିଲ୍ କରିବା ପାଇଁ ଅପସନ୍ ଆସିବ। ତାପରେ ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କୁ ଇଏ ଦେଖିପାରୁଥିବେ, ପୁରା ଡିଟେଲ୍ସ ଆମ ସାମ୍ନାରେ ଆସିପାରିଲା। ଏଠି ଯଦି ଆପଣ କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ, ନଚେତ୍ ତଳକୁ ଯାଇ ତଳକୁ ଆସନ୍ତୁ। ବିଲକୁଲ ଏଠାରେ ଦେଖିପାରୁଥିବେ, ଗୋଟେ ଡିକ୍ଲାରେସନ୍ ଅଛି, ଅଣ୍ଡରଟେକିଂ, ସେଠାରେ ଟିକ୍ ମାର୍କ ଲଗାନ୍ତୁ, ପୁଣି ସବମିଟ୍ କରନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କ ମୋବାଇଲକି ଆଉ ଗୋଟେ OTP ଯିବ, ସେ OTPଟାକୁ ଏଠି ପକାଇବାକୁ ହେବ। ଠିକ୍ ଅଛି, ଇଏ ଦେଖିପାରୁଥିବେ, ଆମ କାର୍ଡ଼ ଫାଇନାଲି ଆମେ ଡାଉନଲୋଡ଼୍ କରିପାରିବା, ଆମର କମ୍ପ୍ଲିଟ୍ ହେଇଗଲା। ବାସ୍, ଏତିକି ଥିଲା ପ୍ରୋସେସ୍। ଆପଣ ସିମ୍ପଲି ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ, ଆପଣଙ୍କ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଏତିକି ଥିଲା ଆମ ପ୍ରୋସେସ୍। ଇଏ ବିଲକୁଲ ସହଜ ଥିଲା, ଆମେ ବଡ଼ ଆରାମସେ କରିପାରିବା ଏ ଜିନିଷକୁ। ଆପଣ ନିଜେ କରିପାରିବେ, କୌଣସି ସାଇବର କ୍ୟାଫେକୁ ଯିବାର ଆବଶ୍ୟକତା ନାହିଁ। ଯଦି କୌଣସି ପ୍ରୋବ୍ଲେମ୍ ଆସୁଛି, ଆମକୁ କମେଣ୍ଟ ସେକ୍ସନରେ ପଚାରିପାରିବେ, ଆମେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ସହଯୋଗ କରିବୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଲକୁଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଆମେ ପରିଶ୍ରମ କରୁଛୁ ଆପଣଙ୍କ ଭଲ ପାଇଁ। ଆମେ ଆଗକୁ ମଧ୍ୟ ଚେଷ୍ଟା କରିବୁ ଆପଣଙ୍କୁ ଠିକ୍ ଡିଟେଲ୍ସ ଦେବା ପାଇଁ, ଭଲ ଭଲ ଇନଫର୍ମେସନ୍ ଦେବା ପାଇଁ। ସବସ୍କ୍ରାଇବ୍ କରନ୍ତି ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତି, ଏହିଭଳି ଆପଣଙ୍କୁ ଆଗକୁ ଆହୁରି ନୋଟିଫିକେସନ୍ ଆସିବ, ଆପଣ ଫୁଲ୍ ହେଲ୍ପ ପାଇପାରିବେ। ଆଜି ପାଇଁ ଏତିକି। ଜୟ ହିନ୍ଦ।